ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଭଗବାନଙ୍କର ଅପାର କରୁଣା ନ ହେଲେ ଗୁରୁ ପ୍ରାପ୍ତି ହୁଅନ୍ତି ନାହିଁ। ଆମ ଶାସ୍ତ୍ର ପୁରାଣ ବେଦ ଉପନିଷଦ କହିଛନ୍ତି, ଗୁରୁ ମଧ୍ୟ ସ୍ୱୟଂ ଭଗବାନ ନିଜେ ହେଇଥାନ୍ତି। ଅଭିରାମ ପରମହଂସ କହିଲେ, ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ ଜୟ ଖଣ୍ଡ ମଣ୍ଡଳ, ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ ଜୟ ଖଣ୍ଡ ମଣ୍ଡଳ, ଆଜୁ ଏହି ଶିର ବିକ୍ରୟ କରୁଛି ତୁମରି ପଦ କମଳ। ଜୟ ଜଗତ ବ୍ୟାପକ, ଜୟ ଜଗତ ବ୍ୟାପକ, ଜଗତରେ ପରା ଗୁରୁ ଏକ, ଜୟ ଜଗତ ବ୍ୟାପକ। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣିବି ତୁମକୁ, ତୁମ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରିବାକୁ। କହେ ଅଭିରାମ ବାଇ ତୁମ ଇଚ୍ଛା ଯାହା ତାହା ହୋଇ, କହେ ଅଭିରାମ ବାଇ। କେଡ଼େ ସୁନ୍ଦର ପଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣିବି ତୁମକୁ, କହେ ଅଭିରାମ ବାଇ, ତୁମ କୃପା ଯାହା ତାହା ହୋଇ। ଯେଉଁ ମଙ୍ଗଳ ଜଙ୍ଗଲରେ ଗାଈ ଚରେଇବା ବ୍ୟତୀତ କିଛି ଜାଣିନଥିଲେ, ତାଙ୍କୁ ଯେତେବେଳେ ଅଡ଼ୋଶୀ ପଡ଼ୋଶୀ କହିଲେ ତୁ ଗୁରୁ ଦୀକ୍ଷା ନିଏ, ଭଗବାନଙ୍କ ମନ୍ଦିରକୁ ଯା, ଭଗବାନଙ୍କୁ ଟିକେ ପ୍ରାର୍ଥନା କରେ, ଡାକେ, ସେ କହିଲେ ଭଗବାନ କ'ଣ, ଭଗବାନ କେଉଁଠି ଅଛନ୍ତି, ଗୁରୁ କିଏ, ଗୁରୁ କ'ଣ କରିବେ, ମୋ ଗାଈ ଭଲ ତ ମୁଁ ଭଲ, ମୁଁ ତ ବସିକି ଖାଉନି, ମୁଁ କର୍ମ କରୁଛି। ଦେଖନ୍ତୁ କେତେ ସମର୍ପିତ, ଖୋଲା ହୃଦୟ, କୂଟ କପଟ ନାହିଁ, ପ୍ରକୃତ ବାସ୍ତବ ଉତ୍ତର ସେ ଦେଉଛନ୍ତି। କିନ୍ତୁ ଭଗବାନଙ୍କ କୃପା ହେଲା, ଗୁରୁ ପ୍ରାପ୍ତି ହେଲେ। ତେଣୁ ଯେତେବେଳେ ସେ ମହାତ୍ମା କହିଲେ ପୁଅ ତ ଚାଲ ଘରକୁ, ରାଜି ହେଇଛନ୍ତି, ଘରକୁ ଯାଉନଥିଲେ। ତେଣୁ କ୍ଷୀର ମୁଁ ଆଉ ଏଠି ସେବନ କରିବି ନାହିଁ, ଏଠି ମୁଁ କ୍ଷୀର ପାନ କରିବି ନାହିଁ, ଚାଲ ଘରକୁ ଯିବା। ଘରକୁ ଯିବା, ଘର ଗୋମୟରେ ଲିପାପୋଛା ହେବ, ଗୋମୟରେ ଲିପାପୋଛା ହେବ, ପୂର୍ଣ୍ଣକୁମ୍ଭ ବସିବ, ଦୀପ ଲାଗିବ, ଫଳ ମୂଳ ତୋ ଘରର ଯେଉଁ ଜିନିଷ ସର, ସରପୁଳି, ନବାତ ଏବଂ ଲହୁଣୀ ଭଗବାନଙ୍କୁ ସମର୍ପଣ ହେବ। ତାପରେ ଗୁରୁ ତାକୁ ସେବନ କରିବେ, ତତେ ମଧ୍ୟ ଗୁରୁ ଖୁଆଇବେ। ଏଇ କଥାବାର୍ତ୍ତା ହେଇ ହେଇ ବାଟରେ ଯାଉଛନ୍ତି, ଘରେ ପହଞ୍ଚି ଯାଇଛନ୍ତି। ଘରେ ପହଞ୍ଚିଲା ପରେ ଘର ଦ୍ୱାର ଲିପାପୋଛା ହେଇଛନ୍ତି। ଘରେ ସେଦିନ ଆନନ୍ଦ ଉଲ୍ଲାସ କହିଲେ ନ ସରେ। କାରଣ ଯିଏ ଦିନେ ଭଗବାନଙ୍କ ନାଁ ଶୁଣିଲେ ଡେଉଁଥିଲେ, ଯିଏ ଗୁରୁ କହିଲେ ଗୁରୁ କ'ଣ କରିବେ ଏକଥା କହୁଥିଲେ, ସିଏ ନିଜେ ସାଙ୍ଗରେ ଗୁରୁଙ୍କୁ ଧରିକି ଆସିଛନ୍ତି ଏବଂ କହୁଛନ୍ତି ଘର ଲିପାପୋଛା କର। ଘର ଅନୁରୂପ ଭାବରେ ଲିପାପୋଛା ହେଲା। ତେଣୁ ଲିପାପୋଛା ହେଲା ଏବଂ କୁମ୍ଭଟିଏ ବସିଲା, ଦୀପଟିଏ ଲାଗିଲା ଏବଂ ଭୋଗ ସାମଗ୍ରୀ ସବୁ ସଜ ହେଲା। ନୂଆ ଲୁଗାଟିଏ ଆସିଲେ, ଗୁରୁ ତାଙ୍କ ଉପରେ ପକାଇ ଦେଇ ଯେତେବେଳେ କର୍ଣ୍ଣରେ ମନ୍ତ୍ର ଦେଲେ, ଆମର ସବୁ ଗୁରୁ ମନ୍ତ୍ର ଅଛନ୍ତି, ଗୁରୁ କାନରେ ମନ୍ତ୍ର ଦିଅନ୍ତି, ଗୁରୁ ମନ୍ତ୍ରକୁ ଆମେ ଜପ କରିଥାଏ। ଆମର ଯେମିତି ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକକୁ ଉଦ୍ଧାର କରିବା ପାଇଁ ପ୍ରେମ ପ୍ରମତ୍ତ ଭାବରେ ମହାମନ୍ତ୍ରକୁ ପ୍ରଚାର କରିକି ସମସ୍ତଙ୍କ କର୍ଣ୍ଣରେ ଦେଲେ, ଦାଣ୍ଡ ମଧ୍ୟରେ ମଧ୍ୟ ଉର୍ଦ୍ଦଣ୍ଡ କୀର୍ତ୍ତନ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇ ମନ୍ତ୍ରକୁ ମହାମନ୍ତ୍ରକୁ ଜପିକି ଆଜି କଳିଯୁଗର ଲୋକ ବହୁତ ଉଦ୍ଧାର ହେଉଛନ୍ତି। ତେଣୁ ଗୁରୁ ତାଙ୍କ କର୍ଣ୍ଣରେ ଗୁରୁ ମନ୍ତ୍ର ଦେଲେ ଏବଂ କୃଷ୍ଣ ଗୋପାଳ କେଶବ ମାଧବ ଯାହା ତାଙ୍କୁ କହିଲେ, ଦେଇ ସାରିଲା ପରେ କହିଲେ ପୁଅ କେତୋଟା ତତ୍ତ୍ୱ ତତେ କହିବି, କେତୋଟା ବିଧି ତତେ କହିବି, ସେ ବିଧିକି ତୁ ଉଲ୍ଲଙ୍ଘନ କରିବୁ ନାହିଁ। କହନ୍ତୁ ଗୁରୁଦେବ ସାଷ୍ଟାଙ୍ଗ ପ୍ରଣାମ କରିକି ଗୁରୁଙ୍କ ପାଖରେ ପଡ଼ିଛନ୍ତି। ଯିଏ ଦିନେ ପ୍ରଣାମ କାହାକୁ କରୁନଥିଲେ, କି ଭଗବାନଙ୍କର କୃପା ହେଇଛନ୍ତି, ସେ ସାଷ୍ଟାଙ୍ଗ ପ୍ରଣାମ କରି ପଡ଼ିଛନ୍ତି। ଗୁରୁ କହିଲେ ପୁଅ ତ୍ରିସନ୍ଧ୍ୟା କରିବୁ। ସେ ପଚାରିଲେ ଆଜ୍ଞା ତ୍ରିସନ୍ଧ୍ୟା କ'ଣ? ନା ସକାଳ ପାଇଲେ ଯେତେବେଳେ ସେଜରୁ ଉଠୁଛୁ ତୁ ଜଗନ୍ନାଥଙ୍କୁ ଡାକିକିରି ଉଠିବୁ ଏବଂ ପୃଥିବୀ ମାତାକୁ ଟିକେ ମୁଣ୍ଡିଆ ମାରିକି ମୁଣ୍ଡରେ ଲଗେଇବୁ, ତାପରେ ମାଟିରେ ପାଦ ଦେବୁ। ନା ଆଜ୍ଞା ଗୁରୁଦେବ କରିବି। ନା ଦ୍ୱିପହରେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ, ଗୁରୁଙ୍କୁ ସ୍ମରଣ କରିବୁ, ଇଷ୍ଟଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କରିବୁ। ନା କରିବି।
ନା, ଯେତେବେଳେ ଭୋଜନ ସାମଗ୍ରୀ ଆସିବ, ଜଗନ୍ନାଥକୁ ସମର୍ପଣ କରିସାରିଲା ପରେ ତୁ ଖାଇବୁ। ଭଗବାନଙ୍କୁ ସମର୍ପଣ ନ କରିକି ଯେଉଁ ଜିନିଷ ଖିଆଯାଏ, ସେ ଜିନିଷ ଚୋରି ଜିନିଷ ସାଙ୍ଗରେ ସମାନ। ଏବଂ ଭଗବାନଙ୍କୁ ଯିଏ ସମର୍ପଣ କରିକି ନ ଖାଏ, ସିଏ କୃତଘ୍ନରେ ଗଣାଯାଏ। ତେଣୁ କୃଷ୍ଣଙ୍କୁ ସମର୍ପଣ କରିବ। ଗୁରୁ କୃଷ୍ଣ, ଗୁରୁ କୃଷ୍ଣ, ଗୁରୁ କୃଷ୍ଣ, କୃଷ୍ଣ କୃଷ୍ଣ ଗୁରୁ ଗୁରୁ, ଗୁରୁ ରାଧା ଗୁରୁ ରାଧା, ରାଧା ରାଧା ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ, କୃଷ୍ଣ କୃଷ୍ଣ ଗୁରୁ ଗୁରୁ, ଗୁରୁ ରାଧା ଗୁରୁ ରାଧା, ରାଧା ରାଧା ଗୁରୁ ଗୁରୁ। ତେଣୁ ଗୁରୁଦେବ କହୁଛନ୍ତି, ପୁଅ, ଯାହା ଆସିବ ତୁ ଭଗବାନଙ୍କୁ ସମର୍ପଣ କରିବୁ, ତାପରେ ଖାଇବୁ। କାରଣ ସମର୍ପଣ ନ କରିକି ଖାଇଲେ ସେ ଭୋଜନ ଆସୁରିକ ଭୋଜନ ହେଇଥାଏ। ଆମେ ବର୍ତ୍ତମାନ ଏ ଆଧୁନିକ ଯୁଗର ପିଲାମାନେ ଟିକେ ସେ କଥାକୁ ଯାଉନାହାନ୍ତି, କିନ୍ତୁ ଆମେ କିଛି ନହେଲା ବେଳକୁ ମାଟିରେ ଟିକେ ଯାହା ଖାଉଛେ, ସବୁ ଥାଳିରୁ କାଢ଼ିକି ମାଟିରେ ଟିକେ ଥୋଇବା କଥା। ମା ବସୁମାତା, ଆପଣ ଯାହା ଦେଇଛନ୍ତି ମୁଁ ଆପଣଙ୍କୁ ସମର୍ପଣ କରୁଛି। ଗୁଣ୍ଡାଟିଏ ଧରିଲେ, ଭଗବାନ ଜଗନ୍ନାଥ, ଯାହା ଆପଣ ଦେଇଛନ୍ତି ମୋ ଟିକି ସଂସାର ଭିତରେ ମୁଁ ତାହା ପାଉଛି। ଏସବୁ ତତ୍ତ୍ୱ ଥିଲା। ସେ ନୈବେଦ୍ୟ ହେଇଯାଏ, ସେ ପବିତ୍ର ହେଇଯାଏ। ଦେଖନ୍ତୁ, ଭଗବାନଙ୍କୁ ସମର୍ପଣ କରି ନ ଖାଇଲେ ସିଏ ହେଉଛି ଆସୁରିକ ଭୋଜନ। ତାକୁ ସମର୍ପଣ କରିଦେଲେ ସିଏ ପ୍ରସାଦ ହେଇଯାଉଛନ୍ତି, ତାର ପ୍ରଭାବ ମଧ୍ୟ ଶରୀର ଉପରେ ଭଲ ଅଛନ୍ତି। ଦେଖନ୍ତୁ, ମଙ୍ଗଳ କିଛି ଜାଣିନଥିଲେ, ଗୁରୁ କହୁଛନ୍ତି, ଗୁରୁଙ୍କ କଥାକୁ କେମିତି ମାନିଛନ୍ତି। ଏବଂ ସନ୍ଧ୍ୟାବେଳେ ତୁ ତୋ ଗୋରୁ ଗୋଠକୁ ପକେଇବୁ, ଧୁଆ ଧୋଇ ହେବୁ, ସ୍ନାନ ଶୌଚ ହେଇକି ଗୁରୁ ମନ୍ତ୍ରକୁ ଜପିବୁ ଏବଂ ଗୁରୁ ଇଷ୍ଟ ମନରେ ଚିନ୍ତା କରିକି ଯାହା ଯୋଡ଼େ ପ୍ରସାଦ ତୋ ଭାଗ୍ୟରେ ଥିବ ପାଇବୁ, ଜଗନ୍ନାଥଙ୍କୁ ଡାକି ବିଶ୍ରାମ ନେବୁ। ସେଇ କଥାକୁ ସେ ନିଷ୍ଠାର ସହ ପାଳନ କଲେ। ସ୍ତ୍ରୀ ସବୁଦିନ ଆଣିକି ଦିଅନ୍ତି ଖାଇବା ପାଇଁ, କାରଣ ସେ ତ ଘରକୁ ଆଉ ଯିବେନି। ସିଏ ସବୁ ଯୋଗାଡ଼ ଆଣିକି ଦେଲେ। ଯେତେବେଳେ ଜଙ୍ଗଲ ଭିତରେ ଦିଅନ୍ତି, ମଙ୍ଗଳ କ'ଣ କରନ୍ତି ନା, ଗୋଟିଏ ସ୍ୱତନ୍ତ୍ର ଜାଗା ସେ ବାଛିଥାନ୍ତି। ସେ ଜାଗାଟିକୁ ଗୋମୟରେ ପରିଷ୍କାର କରି ଲିପି ଦେଇଛନ୍ତି ଏବଂ ଗୋଟେ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ପିଢ଼ାଟିଏ ସେଠି ରଖିଛନ୍ତି। ସେଇ ପିଢ଼ା ପାଖରେ ନୈବେଦ୍ୟ ଟିକେ, ଭାତ, ଡାଲି, ତରକାରୀ ଯାହା ଘରୁ ଯାଏ। ହେ ଜଗନ୍ନାଥ ଆସ, ହେ କୃଷ୍ଣ ଆସ, ହେ କେଶବ ଆସ, ହେ ଗୋପାଳ ଆସ, ହେ ରାମ ଆସ, ହେ ଲକ୍ଷ୍ମଣ ଆସ। ଗୁରୁ ଯାହା କହିଥିଲେ ସେ ସେମିତି ଡାକନ୍ତି। ଡାକିଲା ପରେ ସିଏ ମୋଟେ ଆଉ କେହି ଆସନ୍ତି ନାହିଁ। ନ ଆସିଲା ପରେ ଗୁରୁ କହୁଛନ୍ତି, ଭଗବାନ ନ ଖାଇଲା ପର୍ଯ୍ୟନ୍ତ ତୁ ଖାଇବୁନୁ। ଦେଖନ୍ତୁ ଆଜ୍ଞା, କେତେ ଦୃଢ଼। ଆଉ ଦୃଢ଼ତା ନଥିଲେ ଭଗବାନଙ୍କୁ ପ୍ରାପ୍ତି ହେବ ନାହିଁ। ଆଉ ସେତିକି ଦୃଢ଼ତା ନହେଲେ ଭଗବାନଙ୍କର ରତ୍ନ ସିଂହାସନ ଟଳିବ ନାହିଁ। ତେଣୁ ସିଏ ନୈବେଦ୍ୟକୁ ସେମିତି ଥୋଇବେ। ସନ୍ଧ୍ୟା ହେବ, ରାତ୍ରି ହେବ, ତାକୁ ନେଇକି ନଦୀରେ ସିଏ ପୁଣି ମେଲାଣି କରିଦେବେ। କହିବେ, ଗୁରୁ କହିଥିଲେ ଭଗବାନ ଖାଇସାରିଲା ପରେ ମୁଁ ଖାଇବି ବୋଲି, ଭଗବାନ ତ ଆସୁନାହାନ୍ତି। ପୁଣି ରାତ୍ରି ଭୋଜନ ହେବ। ସେୟା ବି କଲେ। ସବୁଦିନ ଏମିତି ଏମିତି ମାସେ ପାଖାପାଖି ହେଇଗଲା। ଯେତେବେଳେ ମାସେ ପାଖାପାଖି ହେଲା, ଶରୀର ପୁରା କ୍ଷୀଣ ହେଇଗଲା। କିନ୍ତୁ ଭଗବାନଙ୍କ କରୁଣା, ସେ ଅମୃତଧରା ଆଶୀର୍ବାଦ ଅଛି, ସେ ଶରୀରରେ ପ୍ରାଣ ଅଛନ୍ତି, କାମ କରୁଛନ୍ତି, ତାଙ୍କର ପୁରା ଦୃଢ଼ତା ଅଛି। ଗୁରୁ କହିଛନ୍ତି ଭଗବାନ ଆସିବେ। କିନ୍ତୁ କାଳକ୍ରମେ ପାଖରେ ଉଭା ହେଲେ ଯାଇ ଥୋଇଲେ ଯୋଗାଡ଼କୁ ନେଇ। ତା ପରଦିନ ପୁଣି ସ୍ତ୍ରୀ ଆଣିକିରି ଯେତେବେଳେ ସେ ଖାଦ୍ୟକୁ ଦେଲେ, କହିଲେ ତମେ ନିଅ। କାହିଁ ଅଛ ହେ ପୀତବାସ, ମଣଇ କରିବାକୁ ଆସ। ପୁଣି ଡାକିଲେ, ହେ ପୀତବାସ, ହେ କାଳିଆ ଠାକୁର, ହେ ଜଗନ୍ନାଥ, ଆପଣ କେଉଁଠି ଅଛନ୍ତି? ଗୁରୁ କହିଛନ୍ତି ଇଏ ପିଣ୍ଡରୁ ସିନା ପ୍ରାଣ ପଳାଇବ, କିନ୍ତୁ ଆପଣ ନ ଖାଇଲା ପର୍ଯ୍ୟନ୍ତ ମୁଁ କେବେ ତାହା ଗ୍ରହଣ କରିବି ନାହିଁ। ପୁନର୍ବାର ଡାକିଲେ, କାହିଁ ଅଛ ହେ ପୀତବାସ, ମଣଇ କରିବାକୁ ଆସ। ହେ ଅନ୍ତର୍ଯାମୀ ଯେବେ ସତ୍ୟ, ଯେବେ ସେ ଜଗତର ନାଥ। ସେ ଅନ୍ତର୍ଯାମୀ ଯେବେ ସତ, ସେ ଯେବେ ଜଗତର ନାଥ। ଗୁରୁ ମୋ କହି ଗଲେ ଯା, ସତ୍ୟ ବଚନ ମୋର ତାହା। କେବେ ମୁଁ ଏପଟ ସେପଟ ହେବି ନାହିଁ। ମୋ ଗୁରୁ କହିଛନ୍ତି, ଗୁରୁଙ୍କ ଆଜ୍ଞାକୁ ପାଳନ କଲେ ମହାପୁଣ୍ୟ ହୁଏ, ବୈକୁଣ୍ଠ ପ୍ରାପ୍ତି ହୁଏ। ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କଲେ ଅନନ୍ତ ନର୍କରେ ବାସ ହୁଏ। ତେଣୁ ହେ ପ୍ରଭୁ, ଏ ପିଣ୍ଡରୁ ପ୍ରାଣ ପଳେଇବ, ପଳେଇଲେ ବରଂ ମୁଁ ବୈକୁଣ୍ଠକୁ ଯିବି, କାରଣ ଗୁରୁଙ୍କ ଆଜ୍ଞା ଅବଜ୍ଞା ହେବ ନାହିଁ। ଦିନେ ମାତଙ୍ଗ ଋଷିକୁ ଶବରୀ ମା ଶ୍ରମଣା ପଚାରିଥିଲେ, ପ୍ରଭୁ, ମୁଁ ଆପଣଙ୍କର ଦୀକ୍ଷା ନେବି। ଗୁରୁ କହିଲେ, ମା, ଦୁର୍ଗମ ପଥ ସେ ଭଜନ ଭये ଭାଜିଲେ ଯୋଗୀଜନ। ତୁ ଦୃଢ଼ତାର ସହିତ କହୁଛୁ? ନା ଆଜ୍ଞା, ମୁଁ ଆପଣଙ୍କଠୁ ତତ୍ତ୍ୱ ନେବି। ଗୁରୁ କହିଲେ, ତତ୍ତ୍ୱ ଦେବି ନିଶ୍ଚିତ ଭାବରେ, ତୁ ନିଷ୍ଠାରେ ରହିବୁ ନା? ହଁ। ନା ଗୁରୁଦେବ, ମୁଁ ନେବି ଯେ ତତ୍ତ୍ୱ, କିନ୍ତୁ ମୁଁ ଭଗବାନଙ୍କୁ ଦର୍ଶନ କରିବି, ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିବି। ଗୁରୁ କେତେ ଦୃଢ଼ ନିଶ୍ଚିତ ତାଙ୍କ ଶିଷ୍ୟା ସେ ତଉଲି ନେଲେ, ମାପି ନେଲେ। ଗୁରୁ ମାତଙ୍ଗ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ତାଙ୍କ ଶ୍ରୀମୁଖରୁ ବାହାରିଲା ଯେ ମା, ତୁ ଅପେକ୍ଷା କରିବୁ, ନିଶ୍ଚିତ ଭାବରେ ଦିନେ ଭଗବାନ ତୋତେ ଦର୍ଶନ ଦେବେ। କାଣ୍ଡ କୋଦଣ୍ଡ ଧରିଥିବେ, କଳା ଗୋରା ଦୁଇ ଭାଇ ହେଇଥିବେ, ବେକରେ ବନ ଫୁଲମାଳ ପଡ଼ିଥିବ। ତୁ ପ୍ରତ୍ୟହ, ଯେମିତି ଗୁରୁଦେବ କହିଥିଲେ, ଶବରୀ ମା ପ୍ରତ୍ୟହ ସବୁଦିନ ସକାଳେ ଆଶ୍ରମ ଦ୍ୱାର ଓଳେଇ ଦିଏ, ଫୁଲରେ ସଜେଇ ଦିଏ, ଫଳ ବୋଝଟିଏ ଥୋଇ ଦିଏ, ସୁବାସିତ ଜଳ ଛିଞ୍ଚି ଦିଏ। ଏମିତି ଚାହିଁ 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 10,000 ବର୍ଷ ଅତିକ୍ରମ କରିଛନ୍ତି। ଆପଣମାନେ କହିବେ 10,000 ବର୍ଷ କ'ଣ ସେତେବେଳେ ଲୋକମାନେ ବଞ୍ଚୁଥିଲେ? ତ୍ରେତୟା ଯୁଗରେ ବଞ୍ଚୁଥିଲେ ଲୋକମାନେ, 60,000 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତପସ୍ୟା କରିବାର କେତେକ ନଜିରି ଅଛନ୍ତି। ତେଣୁ 10,000 ଯେଉଁଦିନ ବର୍ଷ ପୁରିଲା, ସେଦିନ ଗୁରୁ ମାତଙ୍ଗ ଯିବେ ବୋଲି ସ୍ୱର୍ଗକୁ, ତାଙ୍କର ସମୟ ହେଲାଣି। ଗୁରୁଙ୍କ ପାଦ ଦୁଇଟି ଧରିଦେଲେ, କହିଲେ, ଗୁରୁଦେବ, ଆପଣଙ୍କ ଆଜ୍ଞାକୁ ଲଙ୍ଘନ କରିନି। ମୁଁ କୈଶୋର ଅବସ୍ଥାରୁ ଆସିକି ବୃଦ୍ଧା ହେଇକି ପକ୍ୱ କେଶ, ଆଖି କିଛି ଦେଖାଯାଉ ନାହିଁ ଏବଂ ପାଟିରେ ଗୋଟିଏ ଦାନ୍ତ ନାହିଁ, ଭଗବାନଙ୍କ ନାଁ ମଧ୍ୟ ମୁଁ ଉଚ୍ଚାରଣ କରିପାରୁନାହିଁ। ନା ମା, ତୁ ଅପେକ୍ଷା କର, ତୁ ପାଇବୁ ଦର୍ଶନ। କହିଛି ଶବରୀମା। ଗୁରୁ ମାତଙ୍ଗଙ୍କର ମହାପ୍ରୟାଣ ହେଇଛନ୍ତି। କେବେ ଆସିବ ତୁମେ ନୟନାଭିରାମ, କେବେ ଆସିବ ତୁମେ ନୟନାଭିରାମ, ଶ୍ୟାମଳ ଗୌର ତନୁ, ଶ୍ୟାମଳ ଗୌର ତନୁ, ନୟନାଭିରାମ, କେବେ ଆସିବ ତୁମେ ନୟନାଭିରାମ। ମା ହାତ ଯୋଡ଼ି ଦେଇଛି, ଆଖିରୁ ଧାର ଧାର ଲୁହ ବୋହୁଛି। ସେ ସୌମ୍ୟ ରୂପ ପୁରୁଷୋତ୍ତମ କେବେ ଚାହିଁ ଚାହିଁ 10 ସହସ୍ର ବର୍ଷ ବିତିଲାଣି, ଚାହିଁ ଚାହିଁ ଆଖି ପାଣି ଆଖିରେ ମଲାଣି, କହି ଯାଇଛନ୍ତି ପରା ସ୍ୱୟଂ ଗୁରୁ ବ୍ରହ୍ମ, କେବେ ଆସିବ ତୁମେ ପୁରୁଷ ଉତ୍ତମ, କେବେ ଆସିବ ତୁମେ ନୟନାଭିରାମ। ଭଗବାନ ସେଦିନ ଦର୍ଶନ ଦେଇଛନ୍ତି। ସେଇ କାଣ୍ଡ କୋଦଣ୍ଡ ଧରିଛନ୍ତି, ବନ ଫୁଲମାଳରେ ରାମ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି ଆଶ୍ରମ ଦୁଆରେ। ଅନୁରୂପ ଭାବରେ ଜଗନ୍ନାଥଙ୍କର ସିଂହାସନ ଟଳିଛି, କାରଣ ଗୁରୁ କହିଛନ୍ତି, କାହିଁ ଅଛ ହେ ପୀତବାସ, ମଣୋହି କରିବାକୁ ଆସ। ହେ ଅନ୍ତର୍ଯାମୀ ଯେବେ ସତ୍ୟ, ଯେବେ ସେ ଜଗତର ନାଥ, ଗୁରୁ ମୋ କହିଗଲେ ଯାହା ସତ୍ୟ ବଚନ, ତେବେ ତାହା। ମହାପ୍ରଭୁ ମଙ୍ଗଳର ଆକୁଳର ପ୍ରାର୍ଥନାରେ ପ୍ରୀତ ହୋଇ ତା ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ଏବଂ କହିଲେ, ମଙ୍ଗଳ, କ'ଣ କ'ଣ ଆଜି ମୋତେ ଭୋଗ ଦେବ, କ'ଣ କ'ଣ ଖାଇବାକୁ ଦେବ? ମଙ୍ଗଳ ବାଢ଼ି ଦେଇଛନ୍ତି, ମଙ୍ଗଳ ବାଢ଼ି ଦେଇଛନ୍ତି। ଦି ଗୁଣ୍ଡା ପ୍ରଭୁ ଖାଇଛନ୍ତି ଆନନ୍ଦରେ। ମଙ୍ଗଳ ଆଖି ବୁଜିକି ପ୍ରାର୍ଥନା କରୁଛି, ହେ କାଳିଆ, କେତେ ଦୟାଳୁ ତୁମେ। ଆଖି ଖୋଲିଲା ବେଳକୁ ପ୍ରଭୁ ନାହାନ୍ତି, ସେ ପାତ୍ର ପୁରୀ ଯାଇଛନ୍ତି, ମହାପ୍ରସାଦ ଭଳି ଦିବ୍ୟ ମହମ ବାସ୍ନା ହେଉଛନ୍ତି। ମଙ୍ଗଳ ସେଇଦିନ ସେ ମହାପ୍ରସାଦ ପାଇଲେ, ନଦୀର ପାଣି ପିଇଲେ, ଜଗନ୍ନାଥଙ୍କ ଦର୍ଶନ କଲେ। ଦେଖନ୍ତୁ ଭଗବାନଙ୍କର ଅପାର କରୁଣା, ଗୁରୁଙ୍କର ଆଜ୍ଞା କେମିତି ଜଗନ୍ନାଥଙ୍କୁ ବାଧ୍ୟ କରିପାରେ ରତ୍ନ ସିଂହାସନ ଛାଡ଼ି ଭକ୍ତ ପାଖକୁ। ଆଉ ମଙ୍ଗଳ ନିଷ୍ଠାକୁ ଦେଖନ୍ତୁ, ଯିଏ ଦିନେ ମନ୍ତ୍ରଯନ୍ତ୍ର ଜାଣିନଥିଲା, ତା ନିଷ୍ଠା ହେଉଛନ୍ତି ମନ୍ତ୍ର। ଦେଖନ୍ତୁ, ମାସେ କାଳ ସେ ଉପାସ ରହିଗଲେ, କିନ୍ତୁ ଭଗବାନ ନ ଆସିଲା ପର୍ଯ୍ୟନ୍ତ ସେ କେବେ ଖାଦ୍ୟ ନେଲେ ନାହିଁ। ତେଣୁ ଆଜି କେଡ଼େ ସୁନ୍ଦର ପ୍ରସଙ୍ଗ, ଭକ୍ତ ଭଗବାନ ପ୍ରସଙ୍ଗ। ଗୁରୁଙ୍କର ଆଜ୍ଞା ଅଲଙ୍ଘ୍ୟ, ଗୁରୁଙ୍କ ପ୍ରତି ଭକ୍ତି ରଖିବା, ଇଷ୍ଟଙ୍କ ପ୍ରତି ଭକ୍ତି ରଖିବା ଏବଂ ଓଡ଼ିଆର ପ୍ରାଣର ଦେବତା ଜଗନ୍ନାଥଙ୍କୁ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇ ଡାକିବା। ଦିଅଁ ଆମର ଜଗନ୍ନାଥ, ଶାସ୍ତ୍ର ଆମର ଭାଗବତ, ପଢ଼ିବା ନୀତି ଭାଗବତ, ଡାକିବା ରଖ ଜଗନ୍ନାଥ, ଡାକିବା ରଖ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛି। ୟା ପରେ ଏକ ଅନନ୍ୟ ଭକ୍ତ ଭଗବାନଙ୍କର ଭକ୍ତ କୁଞ୍ଜଦାସଙ୍କ କଥା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।